ଓଡ଼ିଶାରେ ଏମିତି ଏକ ଜଳାଶୟ ଢେଙ୍କାନାଳ ଜିଲ୍ଲାରେ ଅଛି, ଯାହାକୁ ସବୁଠାରୁ ସୁନ୍ଦର ଓ ଅଲଗା ବୋଲି କୁହାଯାଏ। ସବୁଜ ଜଙ୍ଗଲ ଆଉ ପାହାଡ଼ ମଧ୍ୟରେ ଏହି ଜଳାଶୟର ନୀଳ ଜଳରାଶି, ଶାନ୍ତ ପରିବେଶ ଆଉ ସର୍ପାକୃତି କଂକ୍ରିଟ ବନ୍ଧ ଆପଣଙ୍କୁ ଆକର୍ଷିତ କରେ ଏଠାକୁ ଆସିବାକୁ। ଦୁଇ ଗୋଟି ପାହାଡ଼ ମଧ୍ୟରେ ବହି ଯାଉଥିଲା ଗୋଟିଏ ନଦୀ। 1993 ମସିହାରେ ଏହି ନଦୀ ଉପରେ ତିଆରି ହେଲା ଏହି ସୁନ୍ଦର ଡ୍ୟାମ୍। ଢେଙ୍କାନାଳର ହିନ୍ଦୋଳ ବ୍ଲକରେ ଥିବା ଏହି ସୁନ୍ଦର ଜଳାଶୟକୁ କହନ୍ତି ସାପୁଆ ଡ୍ୟାମ। Welcome to Sapua Dam, Dhenkanal. ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ସାପୁଆ ଡ୍ୟାମ ଏଣ୍ଟ୍ରି ଗେଟ୍ ଏଇଟା। ଏଇଠି ଏଣ୍ଟ୍ରି କରିବା ଆଉ ଯିବା ଦେଖିବା ସାପୁଆ ଡ୍ୟାମ। ଚାଲନ୍ତୁ ଯିବା ପିକନିକ୍ ପ୍ଲେସ୍କୁ ଯିବା, ଦେଖିବା କେମିତି କ'ଣ ସଜା ହେଇଛି ପିକନିକ୍ ପ୍ଲେସ୍। ପିକନିକ୍ ସିଜନରେ ଗୋଟେ ହେଇଥିଲା ଆମର ସେଲ୍ଫି ଜୋନ୍। ଏବେ ବି ଲୋକ ଆସିଛନ୍ତି। ପିକନିକ୍ ପ୍ଲେସ୍କୁ ଏଣ୍ଟର କଲାବେଳକୁ ଏଇଟା ତାର ଗେଟ୍, ବଢ଼ିଆ ଗେଟ୍ଟେ କରିଛି। ଭୋଜନାଳୟ, ଶୌଚାଳୟ, ଶିଶୁ କ୍ରୀଡ଼ାସ୍ଥଳ, ଭୋଜିସ୍ଥଳ। ଯିବନି ନାଇଁ। ଏଇଟା ଟୋଟାଲ ପାର୍କିଂ ପ୍ଲେସ୍ଟା, ହ୍ୟୁଜ୍ ପାର୍କିଂ ପ୍ଲେସ୍। ସାମ୍ନାରେ ବୋର୍ଡ ମରା ହେଇଛି ଭୋଜି ସ୍ଥଳ। ଚାଲନ୍ତୁ ଭୋଜି ସ୍ଥଳ, ଏଇଠି ଟିକେ ଗାଡ଼ି ରଖିଦେଇ ଭୋଜି ସ୍ଥଳ ବୁଲି ଆସିବା। ନୂଆ ଶୌଚାଳୟ ତିଆରି ହେଉଛି। ଏଇଟା ହେଲା ପିକନିକ୍ ସ୍ଥଳ। ପିଣ୍ଡି ସବୁ ଏଇଠି ଅଛି। ପିଣ୍ଡିର ପ୍ରାଇସ୍ ସବୁ ଅଛି, ତ ସେଇ ହିସାବରେ ଆପଣ ଆସିବେ। ସେ ଟିକେଟ୍ ହେବ, ଟିକେଟ୍ କାଉଣ୍ଟରଠି ଯେଉଁଠି ଏଣ୍ଟ୍ରି ଗେଟ୍, ସେଇଠି ଟିକେଟ୍ କରିବେ, ଆସିବେ। ଏବେ ତ ପିକନିକ୍ ନାହିଁ, ଜଷ୍ଟ ଖରା ହେଇଗଲାଣି। ପିକନିକ୍ ପିଣ୍ଡି ସେଠି ବି ବସିପାରିବେ, ଏଠି ବି ବସିପାରିବେ। ସବୁ ନମ୍ବରିଂ ହେଇଛି A5। ଆ ଭିତରେ ବସିକି ଆପଣମାନେ ଖାଇପାରିବେ। ଇରିଗେସନ୍ ପ୍ରୋଜେକ୍ଟ ଯାଉଛି ଆପଣ ସାପୁଆ ବର୍ଜର ଇରିଗେସନ୍ ପ୍ରୋଜେକ୍ଟ ଅଣ୍ଡରରେ। ଏକ୍ଜାକ୍ଟ ଲୋକେସନ୍ ହେଲା ଦଣ୍ଡିରି ଭିଲେଜ, ରାସୋଳ ପଞ୍ଚାୟତ, ହିନ୍ଦୋଳ ବ୍ଲକ। ଢେଙ୍କାନାଳରୁ ପ୍ରାୟ 50 କିଲୋମିଟର ଡିଷ୍ଟାନ୍ସ ୟାର, ଆଉ ଭୁବନେଶ୍ୱରରୁ ପ୍ରାୟ 90 କିଲୋମିଟର ଡିଷ୍ଟାନ୍ସ। ତ ଆପଣମାନେ ବେଷ୍ଟ ଟାଇମ୍ ଏଠିକି ଆସିବା ପାଇଁ ହେଲା ଆପଣଙ୍କର ଅକ୍ଟୋବରରୁ ମାର୍ଚ୍ଚ ମାସ, ଆଉ ବେଷ୍ଟ ପିକନିକ୍ ସିଜନ୍ ହେଲା ନଭେମ୍ବରରୁ ଫେବୃଆରୀ। ଏଇଟା ଗୋଟେ ପାର୍ଟ ପିକନିକ୍ର। ପିକନିକ୍ ସ୍ଥଳକୁ ଏଣ୍ଟ୍ରି କରିବା ଯେଉଁ ଗ୍ରୀନ୍ ଗେଟ୍ ହେଇଛି, ସେ ଗେଟ୍ର ଫାଷ୍ଟ ଲେଫ୍ଟ ସାଇଡ଼୍ ଯିବା। ମୁଁ ଲାଷ୍ଟଟା ବୁଲି ଆସିଲି।
ବଢ଼ିଆ ପିକନିକ୍ ଟାଇମ୍ରେ ବଢ଼ିଆ ସଜା ହେଇଥିଲା। ଦେଖନ୍ତୁ, ସବୁ ଅଛି, ଯାଇନି, ବୋର୍ଡ଼ ସବୁ ଅଛି। ଯତନ ନଗର ବୋର୍ଡ଼ ଅଛି, ଡୋକରା ସଦେଇ ବେରିଣୀର ଅଛି। ଏପଟେ ଅଛି, ଏଇଟା ଲାଟ୍ରିନ୍ ବାଥରୁମ୍ ଗଲା, ଅଫିସ୍ ଅଛି। ଏଇଟା ଅଫିସଟା କେମିତି ହେଇଛି ଦେଖନ୍ତୁ ଜାଗା ଜବରଦସ୍ତ, ପୁରା ସଜେଇକି ଏତେ ସୁନ୍ଦର କରିଦେଇଛନ୍ତି, ଆପଣ ଆସିଲେ ଏଠି ଯିବାକୁ ଇଚ୍ଛା ହେବନି। ଇଏ ଫାଷ୍ଟ ଲେଫ୍ଟ ସାଇଡ଼୍ର ସବୁ ପିଣ୍ଡି। ପିକନିକ୍ ପାଇଁ ବେଷ୍ଟ ହେଇଥିବାରୁ ଏହି ଜାଗାରେ ପିଲାମାନଙ୍କର ଖେଳିବା ପାଇଁ ସବୁ ସ୍ଲାଇଡ଼ିଂ ଅଛି, ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା ଅଛି, ରେଷ୍ଟୁରାଣ୍ଟର ବ୍ୟବସ୍ଥା ଅଛି, ଭୋଜି ସ୍ଥଳ ପାଇଁ ପିଣ୍ଡିର ବ୍ୟବସ୍ଥା ଅଛି। ଏହି ଡ୍ୟାମ୍ର ଲମ୍ବା ହେଉଛି 1290 ମିଟର, ଉଚ୍ଚତା ହେଉଛି 30 ମିଟର। ଡ୍ୟାମ୍ରେ ବ୍ୟାରେଜରେ କୌଣସି ଗେଟ୍ ନାହିଁ। ଏଠି ଅଛି ସର୍ପାକୃତି କଂକ୍ରିଟ ଫିକ୍ସଡ ବନ୍ଧ, ଯେଉଁ ବନ୍ଧ ଦେଇ ପାଣି ଓଭରଫ୍ଲୋ କରିଯାଏ। 1993ରେ ଡ୍ୟାମ୍ ତିଆରି ହେଲା, 2006ରେ ସରିଲା। ତ 6 ପରଠାରୁ ଜାଗାର ଏତେ ଡିମାଣ୍ଡ ବଢ଼ିଯାଇଛି, ଏଇଟା ଢେଙ୍କାନାଳର ବେଷ୍ଟ ପିକନିକ୍ ସ୍ପଟ୍ ହିସାବରେ ଗଣିତ ହେଉଛି। ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ପିକନିକ୍ କରିବା ପାଇଁ ତ ବେଷ୍ଟ ଜାଗା। ଦୁଇ ଗୋଟି ପାହାଡ଼ ମଧ୍ୟରେ ଅଛି ସାପୁଆ ଡ୍ୟାମ। ଏହି ଡ୍ୟାମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକାଲ ଫାର୍ମରମାନଙ୍କୁ ସିଞ୍ଚାଇର ସୁବିଧା ଦେବା। 2006 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଢେଙ୍କାନାଳ ଜିଲ୍ଲାର ଏହା ଏକ ପ୍ରମୁଖ ପିକନିକ୍ ସ୍ଥଳ ହିସାବରେ ଗଣତି କରାଯାଉଛି। ଶୀତଦିନେ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି ସାଇଟ୍ ସିଇଂ ପାଇଁ, ପିକନିକ୍ ପାଇଁ ଆଉ ଫଟୋଗ୍ରାଫି ପାଇଁ। ବହୁତ ଟୁରିଷ୍ଟମାନଙ୍କର ଧାରଣା ଥାଏ ଯେ ଏହାର ସର୍ପାକୃତି କଂକ୍ରିଟ ଫିକ୍ସଡ ବନ୍ଧ ଲାଗି ଏହାକୁ ସାପୁଆ ଡ୍ୟାମ କୁହାଯାଏ। କିନ୍ତୁ ସତରେ ଏହା ମହାନଦୀର ଏକ ପ୍ରଶାଖା ନଦୀ, ଯାହାକୁ କୁହନ୍ତି ସାପୁଆ ନଦୀ, ତାହାରି ଉପରେ ତିଆରି ହେଇଛି। ତେଣୁ ଏହି ଡ୍ୟାମ୍ର ନାମ ସାପୁଆ ଡ୍ୟାମ ରଖାଯାଇଛି। ଏହି ସାପୁଆ ନଦୀର ଶଯ୍ୟା ସାପ ଚାଲିଲା ପରି ଅଙ୍କା ବଙ୍କା ହୋଇଥାଏ। ବେଳେବେଳେ ସହରର କୋଳାହଳରୁ ଦୂରେ ଏକ ଶାନ୍ତ ଜାଗା ଖୋଜିବାକୁ ମନ ହୁଏ। ପାହାଡ଼, ପାଣି ଆଉ ସବୁଜ ପରିବେଶ ମଧ୍ୟରେ ଥିବା ଏହି ଜାଗା ଦେଖିଲେ ମନକୁ ଶାନ୍ତି ମିଳେ। ପ୍ରକୃତିକୁ ନିକଟରୁ ଅନୁଭବ କରିବାକୁ ଚାହିଁଲେ ସାପୁଆ ଡ୍ୟାମ ଏକ ସୁନ୍ଦର ଡେଷ୍ଟିନେସନ୍।
ଏଟାକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Thank you for watching.